ଦୟାନିଧି ଚରଣାରବିନ୍ଦं ଶରଣं। ଭକତ ମୋ ମାତା, ଭକତ ମୋ ପିତା, ଭକତ ଭଉଣୀ ଭାଇ, ଭକତଙ୍କ ପାଇଁ ନିଦ ନ ଲାଗଇ ବୁଲଇ ମୁଁ ସାହି ସାହି। ଭକତ ମୋ ମାତା, ଭକତ ମୋ ପିତା, ଭକତ ଭଉଣୀ ଭାଇ, ଭକତଙ୍କ ପାଇଁ ନିଦ ନ ଲାଗଇ ବୁଲଇ ମୁଁ ସାହି ସାହି। ଜୟ ଜଗନ୍ନାଥ। ଭକ୍ତ ଏବଂ ଭଗବାନ ହେଉଛନ୍ତି ଉଭୟ ଧର୍ମର, ସେ ଧର୍ମକୁ ଧାରଣା କରିଛନ୍ତି। ତେଣୁ ଆଜି ସତରେ ଆମ ମନରେ ଏକ ଯାହାକି ଆମେ ସନ୍ଦେହ ମୁକ୍ତ ହେବା କିପରି ଯେ ଆମେ ସମସ୍ତେ ଆଜି ଯେଉଁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର। ନାମ ବ୍ରହ୍ମ ବୋଲି ଯେଉଁ କହୁଛନ୍ତି ଏବଂ ନାମ ବ୍ରହ୍ମକୁ ଆମେ ମୁଖ୍ୟତଃ ବୁଝୁଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତରେ କିନ୍ତୁ ଆମେ ଏଠି କହିବାର ଉଦ୍ଦେଶ୍ୟ, ଏଇ ନାମକୁ ଧରି ଆଜି ପର୍ଯ୍ୟନ୍ତ କେତେ ଜଣ ମୁକ୍ତି ବା ମୋକ୍ଷଧାମକୁ ଯାଇଛନ୍ତି? ଇଏ ହେଉଛନ୍ତି ଯାହା ଗୀତାରେ ଭଗବାନ କହିଛନ୍ତି, ଏଇ ହରେ କୃଷ୍ଣ ମହାମନ୍ତ୍ର ନାମ ଯଜ୍ଞାନୁଷ୍ଠାନ କରି ହେ ମାନବ ସମାଜ, ତୁମେ ତୁମର ଅଭୀଷ୍ଟ କାମନା ଅଭିଳାଷକୁ ପୂର୍ଣ୍ଣ କର। ଯେଉଁମାନଙ୍କର କାମନା ଥାଏ, ବିଶେଷ କରି ଆମ ସାଂସାରିକମାନଙ୍କର ଅନେକ କାମନା ଥାଏ, ତେଣୁ ସେଇ କାମନାକୁ ପୂର୍ଣ୍ଣ କରିବା ନିମନ୍ତେ ଏହି ଯଜ୍ଞାନୁଷ୍ଠାନ କରାଯାଏ, ଏହି ନାମ ଯଜ୍ଞାନୁଷ୍ଠାନ କରାଯାଏ। କିନ୍ତୁ ଆଜି ଆମେ ବିପରୀତ କଥା ଦେଖୁଛେ ଯେ ସାଧୁ ଠାରୁ ଗୃହସ୍ଥ ପର୍ଯ୍ୟନ୍ତ ସମସ୍ତେ ଏହି ନାମ ଯଜ୍ଞ କେବଳ କରୁଛନ୍ତି ଏବଂ ନାମେବ ପରମ ଯଜ୍ଞ, ନାମେବ ପରମ ତପଃ କହୁଛନ୍ତି। କିନ୍ତୁ ପ୍ରକୃତରେ କେଉଁ ନାମ ଦ୍ୱାରା ପ୍ରକୃତ ଆମେ ମୋକ୍ଷଧାମ ଗତି କରିପାରିବା, ତା ଉପରେ କେବେ ମଧ୍ୟ ଆମେ ବିଚାରକୁ ନେଲେ ନାହିଁ। ତେଣୁ ମାଳିକା ମଧ୍ୟ ଯାହା କହନ୍ତି ସେ ସତ୍ୟ, କିନ୍ତୁ ସତ୍ୟକୁ ଆମକୁ ଉପଲବ୍ଧି କରିବାର ଅଛି। ସତ୍ୟ କ'ଣ ପ୍ରକୃତରେ? ସତ୍ୟକୁ ଆମେ ଉପଲବ୍ଧି କରିପାରିଲେ ନାହିଁ। ସତ୍ୟଯୁଗ ଆସିଯିବ, କିନ୍ତୁ ସତ୍ୟଯୁଗ ଆସିବ କିପରି? ଯେ ପର୍ଯ୍ୟନ୍ତ ନିଜେ ନିଜକୁ ସତ୍ୟ ଅନୁଭୂତି ଉପଲବ୍ଧି କରିନାହାନ୍ତି, ସେ ପର୍ଯ୍ୟନ୍ତ ସତ୍ୟଯୁଗ ହେବ ନାହିଁ ଆଜ୍ଞା। ତେଣୁ ସତ୍ୟକୁ ଆମେ ନିଜେ ଉପଲବ୍ଧି କରିବା ଯେ ଏହି ନାମଯଜ୍ଞ କରିବା ଦ୍ୱାରା ଆମର ସମସ୍ତ ଏଇ ଭୌତିକ କାମନା ସିଦ୍ଧ ହୋଇଯାଇପାରେ। ସମସ୍ତ ଭୌତିକ କାର୍ଯ୍ୟ ଆମର ଯେତେକ ପୁଅ ବାହା ହେଉନାହିଁ, ଧନ ସମ୍ପଦ ହେଉନାହିଁ, ଏହିପରି ଅନେକ କଥା ସମସ୍ତ ପୂରଣ ହେଇଯିବ ଏହି ଯଜ୍ଞାନୁଷ୍ଠାନ କରିବା ଦ୍ୱାରା। ଏହି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ଗାୟନ କରିବା ଦ୍ୱାରା। କିନ୍ତୁ ପ୍ରକୃତରେ ଏହି ନାମ ଦ୍ୱାରା ଆମେ ମୋକ୍ଷଧାମକୁ ଯାଇପାରିବା କି? ତେଣୁ ମହାପୁରୁଷମାନେ କହିଛନ୍ତି, ହରେ କୃଷ୍ଣ ରାମ ଗାଇ ଶୁକ ପକ୍ଷୀ ତରିବ, ଶବଦ ଭେଦିକି ବାବୁ ନରକରେ ପଡ଼ିବ। ଏଇ ହରେ କୃଷ୍ଣ ନାମଟା କେବଳ ତ ଆମେ ଘୋଷି ଦେଇଛେ ମୁଖରେ, ତେଣୁ ତାର ତତ୍ତ୍ୱ ଏବଂ ରହସ୍ୟ ଏବଂ ସତ୍ୟତାକୁ ଉପଲବ୍ଧି କରିପାରିଲେ ନାହିଁ। ଯଦି ସତ୍ୟତା ଉପଲବ୍ଧି କରିନାହିଁ, ତାହେଲେ ଆମେ ବୁଝିବାକୁ ପଡ଼ିବ ଯେ କେବଳ ଏହା ଗୋଟେ ଆମେ ପ୍ରହସନ କରୁଛେ। ନିଜର ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ନିଜର କାମନା ପୂର୍ଣ୍ଣ କରିବା ପାଇଁ ଆମେ ଭକ୍ତମାନଙ୍କ ଠାରୁ ଅନେକ ଏଇ ଯଜ୍ଞ କରିବା ପାଇଁ ଆମେ ଅନୁଷ୍ଠାନ ତିଆରି କରୁଛେ ଏବଂ ସେଇ ଅନୁଷ୍ଠାନରେ କେବଳ ଆମର ଭୌତିକ ଏବଂ ଆଧି ଦୈବିକ କାର୍ଯ୍ୟ ହେଉଛି, ଆଧି ଆଧ୍ୟାତ୍ମିକ କାର୍ଯ୍ୟ ହୋଇପାରୁନାହିଁ ବା ଆତ୍ମାର ଉନ୍ନତି ହୋଇପାରୁନାହିଁ। ତେଣୁ ଆତ୍ମୋନ୍ନତି ହେବା ପାଇଁ ଆମକୁ ନିଶ୍ଚିତ ସେ ସଦଗୁରୁଙ୍କର ଚରଣ ଆଶ୍ରିତ ହେବାର ଅଛି। ତେଣୁ କହିବାର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ବର୍ତ୍ତମାନ ସେଇ ଗୃହସ୍ଥାରୁ ନେଇ ସାଂସାରିକ ଠାରୁ ସମସ୍ତେ ସେ ଗୋଟିଏ ମନ୍ତ୍ର ଓಂ ଟଂ ଟଙ୍କାୟ ନମ ମନ୍ତ୍ରରେ ଆମେ ରହିଗଲେ। ତେଣୁ ସେଇ ହରେ କୃଷ୍ଣର ପ୍ରକୃତରେ ହରେ କହିଲେ କ'ଣ, କୃଷ୍ଣ କହିଲେ କ'ଣ ଏବଂ ରାମ କହିଲେ କ'ଣ, ତାର ତତ୍ତ୍ୱକୁ ଆମେ ବୁଝିବା ପାଇଁ ଚେଷ୍ଟା କଲେ ନାହିଁ। ଯାହା ହେଉ, ଆମେ ସଦ୍ଗୁରୁଙ୍କ ଚରଣକୁ ଯଦି ଆଶ୍ରୟ ହେବା, ତାହେଲେ ନିଶ୍ଚିତ ଆମେ ଏହି ତତ୍ତ୍ୱ ଏବଂ ରହସ୍ୟ ପାଇପାରିବା। ତେଣୁ ଭଗବାନ ଗୀତାରେ ମଧ୍ୟ କହିଛନ୍ତି ଯେ ହେ ମାନବ ସମାଜ, ଏହି ଯଜ୍ଞାନୁଷ୍ଠାନ କରି ତୁମର ଅଭିଳାଷ ପୂର୍ଣ୍ଣ କର, ତୁମର କାମନା ପୂର୍ଣ୍ଣ କର। ତେଣୁ ଯେଉଁମାନଙ୍କର କାମନା ଥାଏ, ସେଇମାନେ ଏହି ଯଜ୍ଞାନୁଷ୍ଠାନ କରିବା ପାଇଁ ତତ୍ପର ହୁଅନ୍ତି ଏବଂ ଯେଉଁମାନଙ୍କର ଅଭିଳାଷ ଥାଏ କେବଳ ଭଗବାନଙ୍କ ଠାରେ, କେବଳ ପରମାତ୍ମାଙ୍କ ଠାରେ, ସେଇମାନେ ସେଇ ସଦ୍ଗୁରୁଙ୍କ ଚରଣକୁ ଖୋଜି ବୁଲୁଥାନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଏବଂ କମେଣ୍ଟ କରନ୍ତୁ, ଆମେ ମଧ୍ୟ ସଦ୍ଗୁରୁଙ୍କ ଚରଣକୁ ଖୋଜିବା ଏବଂ ନିଶ୍ଚିତ ପାଇପାରିବା। ଜୟ ଜଗନ୍ନାଥ। ଓಂ କ୍ଲିଂ ଶ୍ରୀ ଦୟାନିଧି ଚରଣାରବିନ୍ଦମ ଶରଣମ। ଜୟ ଜଗନ୍ନାଥ, ଜୟ।